ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମେଷ ରାଶିର 2025 ଏପ୍ରିଲ ମାସଟି କେମିତି ରହିବ। ଦେଖନ୍ତୁ, ମାର୍ଚ୍ଚ ମାସ 29 ତାରିଖରେ ଶନିଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ରାଶିରେ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷ ତିଆରି କରୁଛି, ଯାହା ଆପଣଙ୍କ ଏପ୍ରିଲ ମାସକୁ ବହୁତ ପ୍ରଭାବିତ କରିବ। କିନ୍ତୁ କ'ଣ ପ୍ରଭାବ ପକାଇବ, ଆପଣଙ୍କର କେଉଁ କ୍ଷେତ୍ରକୁ ଅଧିକ ପ୍ରଭାବିତ କରିବ, ତାହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କିଭଳି ପ୍ରଭାବ ପଡ଼ିବ, ତାହା ଆଜି ବିସ୍ତାର ଭାବରେ ଆଲୋଚନା କରିବା ଏବଂ ନବଗ୍ରହଙ୍କର ସ୍ଥିତି ଆପଣଙ୍କ ରାଶିରେ କିଭଳି ରହିଛି ତାହା ମଧ୍ୟ ଦେଖିବା। ସବୁ ପରେ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନିଜର ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ। ତା ସହିତ ଆପଣଙ୍କ କୁଣ୍ଡଳୀରେ ଶ୍ରାପିତ ଦୋଷ ଏବଂ ଏହି ଗ୍ରହଣ ଦୋଷ ଅଛି କି ନାହିଁ, ତାହା ମଧ୍ୟ ଆପଣଙ୍କୁ ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହି ରାଶିକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦେଖନ୍ତୁ, ପ୍ରଥମେ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ଦେବଗୁରୁ ବୃହସ୍ପତି, ତୃତୀୟ ଗୃହରେ ମଙ୍ଗଳ, ଷଷ୍ଠ ଗୃହରେ କେତୁ ଏବଂ ଦ୍ୱାଦଶ ଗୃହରେ ସୂର୍ଯ୍ୟ, ବୁଧ, ଶୁକ୍ର, ଶନି ଏବଂ ରାହୁ ବିରାଜମାନ କରିଛନ୍ତି ଏବଂ ଏହି ଗୃହରେ ସେମାନଙ୍କର ପ୍ରଭାବଟି ବହୁତ ଅଧିକ ରହିବ, କାରଣ ଆପଣଙ୍କର ଦ୍ୱାଦଶ ଗୃହରେ 5ଟି ଗ୍ରହ ଏକତ୍ର ବିରାଜମାନ ଅଛନ୍ତି। ତା ସହିତ ଦେଖନ୍ତୁ, ଏହି ଏପ୍ରିଲ ମାସ 5 ତାରିଖ ଦିନ ମଙ୍ଗଳ ଆପଣଙ୍କ ତୃତୀୟ ଗୃହରୁ ଚତୁର୍ଥ ଗୃହକୁ ଆସିବେ ଏବଂ ଆପଣଙ୍କର 14 ଏପ୍ରିଲ ଦିନ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଆସିବେ, ମାନେ ଆପଣଙ୍କ ରାଶିକୁ ଆସିବେ ଏବଂ ଆପଣଙ୍କ ରାଶିରେ ଉଚ୍ଚରେ ରହିବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ଅଧିକ ଶୁଭ ଫଳ ଦେବେ। କିନ୍ତୁ ଏହି ଯେଉଁ ଏପ୍ରିଲ ମାସ 1 ତାରିଖରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ, ଶନି, ବୁଧ, ଶୁକ୍ର ଏକାଠି ଥିବା ହେତୁ ଆପଣଙ୍କର ରାଶିରେ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷ ରହୁଛି, ଯାହା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଖରାପ ପ୍ରଭାବ ପକାଇବ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ତୃତୀୟ ଘରେ ବିରାଜମାନ କରିଛନ୍ତି ଏବଂ ତୃତୀୟ ଘରେ ମଙ୍ଗଳଙ୍କର ଏତେଟା ଶୁଭ ଫଳ ପ୍ରଦାନ କରିନଥାନ୍ତି। ଏବଂ ଦେଖନ୍ତୁ, 5 ତାରିଖ ଦିନ ଆପଣଙ୍କର ଚତୁର୍ଥ ଗୃହକୁ ଆସିବେ, ମାନେ କର୍କଟ ରାଶିକୁ ଆସିବେ। କିନ୍ତୁ କର୍କଟ ରାଶିରେ ମଙ୍ଗଳ ନୀଚ ହୁଅନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେହେତୁ କେନ୍ଦ୍ରରେ ରହିବେ, ଆପଣଙ୍କ ସ୍ୱାସ୍ଥ୍ୟରେ ଏତେଟା ସମସ୍ୟା ଆଣିବେ ନାହିଁ। କିନ୍ତୁ ଆପଣଙ୍କୁ 14 ତାରିଖ ପର୍ଯ୍ୟନ୍ତ ଅଧିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆପଣଙ୍କର ଷ୍ଟୋମାକରେ ସମସ୍ୟା ଦେଖାଦେଇପାରେ, ଆଲର୍ଜି ଦେଖାଦେଇପାରେ।
ଆପଣଙ୍କର ଆଲର୍ଜି ହେଇପାରେ, ଆପଣଙ୍କୁ କିଛି ଇନଫେକ୍ସନ୍ ହେଇପାରେ, ଆପଣଙ୍କର କିଛି ଇନଫେକ୍ସନ୍ ରିଲେଟେଡ଼୍ କୌଣସି ଡିଜିଜ୍ ଦେଖା ଦେଇପାରେ। ସେଥିପ୍ରତି ଆପଣ ଟିକେ ଅଧିକ ଧ୍ୟାନ ଦେବେ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ସନ୍ତାନ ଗୃହକୁ ଦେଖିବା, ତେବେ ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ବିରାଜମାନ କରିଛନ୍ତି ଏବଂ ଗ୍ରହଣ ଦୋଷ ଦ୍ୱାରା ପୀଡ଼ିତ ଅଛନ୍ତି। ତେଣୁକରି ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ 14 ତାରିଖ ପୂର୍ବରୁ ଯଦି ଆପଣ କୌଣସି ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଆପଣଙ୍କୁ ଏତେଟା ଶୁଭ ଫଳ ମିଳିବ ନାହିଁ। 14 ତାରିଖ ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ପ୍ରଥମ ଗୃହକୁ ଆସିବେ, ଆପଣଙ୍କୁ ଉଚ୍ଚ ସଫଳତା ଆଣିଦେବେ। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତି, ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦିଅନ୍ତି ଏବଂ କ୍ୟାରିୟର ରିଲେଟେଡ଼୍ ଯଦି କୌଣସି ନିଷ୍ପତ୍ତି ନିଅନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କରେ ମନାନ୍ତର ଦେଖାଦେଇପାରେ, ମତାନ୍ତର ଦେଖାଦେଇପାରେ। ଆପଣଙ୍କ ମଧ୍ୟରେ ବହୁତ ଅସନ୍ତୋଷ, ଝଗଡ଼ା, ବ୍ରେକଅପ୍ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କାରଣ ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ରାହୁଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି। ତେଣୁକରି ଏହି 14 ତାରିଖ ଦିନ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରନ୍ତୁ କାହା ସହିତ ଝଗଡ଼ା କରିବା ପାଇଁ, କାହା ସହିତ ଯୁକ୍ତି କରିବା ପାଇଁ କିମ୍ବା ଅଯଥା ତର୍କ ବିତର୍କରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ରହିବ। ଯଦି ଆମେ ସନ୍ତାନ ପ୍ରାପ୍ତି କିମ୍ବା ସନ୍ତାନକୁ ନେଇ ଅଧିକ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କ ସନ୍ତାନର ସ୍ୱାସ୍ଥ୍ୟରେ, ସନ୍ତାନର ଶିକ୍ଷାରେ ମଧ୍ୟ ଏହି 14 ତାରିଖ ପର୍ଯ୍ୟନ୍ତ ଏତେଟା ଶୁଭ ଫଳ ରହିବ ନାହିଁ। ଆପଣଙ୍କର 14 ତାରିଖ ପରେ ବହୁତ ଭଲ ସମୟ ରହିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶ୍ରାପିତ ଦୋଷଟି ରହିବ। ତେଣୁକରି ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣ କୌଣସି ଶୁଭ କାର୍ଯ୍ୟ ନ କଲେ ଭଲ ରହିବ, କାରଣ ଆପଣଙ୍କ ରାଶିରେ ଏତେଟା ଶୁଭ ଫଳ ପ୍ରଦାନ କରିବେ ନାହିଁ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କର ବୈବାହିକ ସମ୍ପର୍କର ଗୃହ ହେଉଛି ସପ୍ତମ ଗୃହ ଏବଂ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ସେହି ଦ୍ୱାଦଶ ଘରେ ବିରାଜମାନ କରିଛନ୍ତି ଏବଂ ରାହୁଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି। ତେଣୁକରି ଶୁକ୍ର ଆପଣଙ୍କୁ ଏତେଟା ଶୁଭ ଫଳ ପ୍ରଦାନ କରିବେ ନାହିଁ। ତଥାପି ବି ଆପଣଙ୍କର ଯେହେତୁ ଶୁକ୍ର ବୁଧ ଏକତ୍ର ଅଛନ୍ତି, ଆପଣଙ୍କ ବୈବାହିକ ସମ୍ପର୍କରେ ଏତେଟା ସମସ୍ୟା ଆସିବ ନାହିଁ। କିନ୍ତୁ ଛୋଟ ଛୋଟ ଝଗଡ଼ା ଦେଖା ଦେଇପାରେ, ଛୋଟ ଛୋଟ ମତଭେଦ ଦେଖା ଦେଇପାରେ, ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଏହି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଅଧିକ ଦାୟିତ୍ୱବାନ ହୋଇ ରହିବାକୁ ପଡ଼ିବ। ଯଦି ଆମେ ଆପଣଙ୍କର କ୍ୟାରିୟରକୁ ଦେଖିବା, ତେବେ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ ଏବଂ ଦଶମ ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ରାହୁଙ୍କ ସହିତ ରହିଛନ୍ତି। ଦେଖନ୍ତୁ, ରାହୁଙ୍କୁ ଖରାପ ଗ୍ରହ ମନାଯାଏ ଏବଂ ଶନିଙ୍କୁ ବି ମଧ୍ୟ ଖରାପ ଗ୍ରହ ବୋଲି ମନାଯାଏ। ଯେତେବେଳେ ଉଭୟ ଖରାପ ଗ୍ରହ ଏକତ୍ର ହୋଇଯିବେ, ସେତେବେଳେ ଆପଣଙ୍କ କର୍ମକ୍ଷେତ୍ରକୁ ବହୁତ ପ୍ରଭାବିତ କରିବେ। ଆପଣ ଚେଷ୍ଟା କରନ୍ତୁ କି ଏହି ମେ ମାସ 18 ତାରିଖ ଭିତରେ କୌଣସି ବଡ଼ ନିଷ୍ପତ୍ତି କ୍ୟାରିୟର ରିଲେଟେଡ଼୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କ କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଆସୁଛି, ଆପଣ ଧୈର୍ଯ୍ୟର ସହିତ ସେହି ସମସ୍ୟାକୁ ସାମ୍ନା କରନ୍ତୁ, କାରଣ 18 ତାରିଖ ମଧ୍ୟରେ ଆପଣଙ୍କୁ ଅସନ୍ତୋଷ କର୍ମକ୍ଷେତ୍ରରେ ଦେଖା ଦେଇପାରେ, ଅଧିକ ସମସ୍ୟା ଦେଖା ଦେଇପାରେ, ଅଧିକ ଝଗଡ଼ା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣଙ୍କୁ ଟିକେ ଅଧିକ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ଯଦି ଆମେ ଆପଣଙ୍କର ଭାଗ୍ୟର ଗୃହକୁ ଦେଖିବା, ତେବେ ଭାଗ୍ୟ ଆପଣଙ୍କର ସାଥ ଦେବ, କାରଣ ଭାଗ୍ୟର ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଦ୍ୱିତୀୟ ଗୃହ ବା ଧନର ଗୃହରେ ବିରାଜମାନ କରିଛନ୍ତି। ଯଦି ଏହି ସମୟରେ ଆପଣ ଭାଗ୍ୟ ଭରସାରେ କୌଣସି କାର୍ଯ୍ୟ କରୁଛନ୍ତି, ସେୟାର ମାର୍କେଟ ପଇସା ଲଗାଉଛନ୍ତି କିମ୍ବା କୌଣସି ଜାଗାରେ ପଇସା ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ସଫଳତା ମିଳିବ, ଭଲ ଲାଭ ମଧ୍ୟ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିଟି ବହୁତ ଭଲ ରହିବ। ଦେଖନ୍ତୁ, ଏପ୍ରିଲ ମାସରେ ଆପଣଙ୍କ ଆର୍ଥିକ ସ୍ଥିତିରେ କୌଣସି ବି ପରିବର୍ତ୍ତନ ଆସିବ ନାହିଁ। ଯଦି ବି ଆପଣଙ୍କ ଖରାପ ପରିସ୍ଥିତି ଚାଲିଛି, ସେଥିରେ ମଧ୍ୟ ସୁଧାର ଆସିବ, କିନ୍ତୁ କୌଣସି ନେଗେଟିଭ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ପ୍ରେମ ସମ୍ପର୍କକୁ ବହୁତ ଭାବରେ ପ୍ରଭାବିତ କରିବ, ବିଶେଷ ଭାବରେ ଏହି 14 ତାରିଖ ମଧ୍ୟରେ। ଦେଖନ୍ତୁ, ଅଶୁଭତ୍ୱ ଗ୍ରହଙ୍କ ଠାରୁ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ଜପ କରିବା ଆରମ୍ଭ କରନ୍ତୁ, ଯାହା ଆପଣଙ୍କୁ ଏହି ଶାପିତ ଦୋଷରୁ ମୁକ୍ତି କରାଇବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ବିଳମ୍ବ ସୃଷ୍ଟି କରୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ଉପଶମ ଦେବ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ଯଦି ଆପଣଙ୍କ ପ୍ରିୟଜନଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।